Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ହ୍ୱାଇଟନିଂ ଫେସ୍ ମାସ୍କ ବନେଇବା ଶିଖେଇବି। ଟମାଟୋ ଯେମିତି ଆପଣଙ୍କୁ ଜଣାଅଛି ଯେ ଟମାଟୋ ସ୍କିନ୍ ପାଇଁ ବହୁତ ହି ବେନିଫିସିଆଲ୍ ହେଇଥାଏ ଏବଂ ଏହା ଗୋଟେ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ମଧ୍ୟ, ଯାହାକି ଆମ ସ୍କିନ୍କୁ କେବଳ ଗ୍ଲୋଇଂ ବନାଏନି, ତା ସହିତ ରିଙ୍କଲ୍ସ ଭଳି ପ୍ରୋବ୍ଲେମକୁ ପ୍ରିଭେଣ୍ଟ ମଧ୍ୟ କରିଥାଏ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସ୍ ମାସ୍କ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଆପଣଙ୍କୁ ସବୁଠୁ ପ୍ରଥମେ ଗୋଟେ କ୍ଲିନ୍ ବାଉଲରେ ଫ୍ରେଶ୍ ଟମାଟୋ ପେଷ୍ଟ ନେବାକୁ ପଡ଼ିବ। ଆପଣ 4 ଟି ସ୍ପୁନ୍ ଟମାଟୋ ପେଷ୍ଟ ନିଅନ୍ତୁ। ଧ୍ୟାନ ରଖିବେ ଯେ ଏହି ଟମାଟୋ ପେଷ୍ଟ ବିଲକୁଲ ଫ୍ରେଶ୍ ହେଇଥିବା ଦରକାର। ଆପଣ ଟମାଟୋକୁ ଗ୍ରାଇଣ୍ଡ କରିକି ତାର ପେଷ୍ଟ ନେଇଯିବେ। ତାପରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ଏବଂ ତାହା ସହିତ ମୋ ଚ୍ୟାନେଲକୁ ମଧ୍ୟ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହି ମିକ୍ସଚରକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ କ'ଣ କରିବେ? ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଏହି ମାସ୍କ ଆପ୍ଲାଏ କରିଦିଅନ୍ତୁ। ଆପଣ ଚାହିଁଲେ 3ରୁ 4 ମିନିଟ୍ ଆପଣଙ୍କ ସ୍କିନ୍କୁ ଆପଣ ମସାଜ ମଧ୍ୟ କରିପାରନ୍ତି। ଏବଂ ଭଲ ଭାବରେ ଆପଣ ଆପଣଙ୍କ ଫେସ୍ ଉପରେ ଏହି ମାସ୍କ ଆପ୍ଲାଏ କରିସାରିବା ପରେ ୟାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ଏବଂ ଯେତେବେଳେ 15ରୁ 20 ମିନିଟ୍ ହେଇଯିବ, ଆପଣ ନର୍ମାଲ ୱାଟରରେ, ମାନେ ସାଧା ପାଣିରେ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯିବ। ଏହି ରେମିଡିର ରେଗୁଲାର ୟୁଜ୍ରେ ଆପଣଙ୍କ ସ୍କିନ୍ ବହୁତ ହି ଫ୍ରେଶ୍ ଏବଂ ଗ୍ଲୋ କରିବାକୁ ଲାଗିବ। ଯେଉଁ ଯେଉଁ ଲୋକମାନେ ଏହି ରେମିଡିକୁ ରେଗୁଲାର ୟୁଜ୍ କରୁଛନ୍ତି, ସେଇ ଲୋକମାନଙ୍କର ସ୍କିନ୍ ଉପରେ ରିଙ୍କଲ୍ସ ମଧ୍ୟ ଆସିବନି। So do try this remedy and share your feedback. ନିଶ୍ଚିତ ଭାବରେ ଏହି ରେମିଡିକୁ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ରେଜଲ୍ଟ ମଧ୍ୟ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମୋର ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.